ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ମଠ ଭଙ୍ଗା ବେଳେ ଅନୁମତି ଆସିଥିଲା ତ? ଶ୍ରୀମନ୍ଦିର ପ୍ରକଳ୍ପ ବେଳେ ମଠ ମନ୍ଦିର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଭଙ୍ଗାଗଲା। ଯେଉଁ ଭଙ୍ଗାଗଲା ମଠ, ସେ ମଠ ଭଙ୍ଗା ବେଳେ ଅନୁମତି ଆସିଥିଲା କି? ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ଅଧୀନରେ ଶ୍ରୀମନ୍ଦିର ରହିଛି ଏବଂ ଆଇନ ଅନୁଯାୟୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ଭିତରେ କୌଣସି ନିର୍ମାଣ କିମ୍ବା କୌଣସି ମରାମତି କାର୍ଯ୍ୟ ହେବ ନାହିଁ। ଏଇ 100 ମିଟର ଭିତରେ ଯେତେବେଳେ ରାଜ୍ୟ ସରକାର ମଠ ଗୁଡ଼ିକ ଭାଙ୍ଗିଲେ, ସେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗକୁ ଅନୁମତି ମାଗିଥିଲେ ନା ପ୍ରତ୍ନତତ୍ତ୍ୱ ବିଭାଗ ଅନୁମତି ଦେଇଥିଲେ? କାହିଁ ସେତେବେଳେ ତ ପ୍ରତ୍ନତତ୍ତ୍ୱ ବିଭାଗ କିଛି କରୁନଥିଲା, କିଛି କାର୍ଯ୍ୟକ୍ରମ ତାର ନଥିଲା, କିଛି କାର୍ଯ୍ୟାନୁଷ୍ଠାନ ନଥିଲା କିମ୍ବା ସରକାରଙ୍କୁ କାଠଗଡ଼ାରେ ତ ଠିଆ କରୁନଥିଲା। ସେତେବେଳେ ଆଇନ କୁଆଡ଼େ ଯାଇଥିଲା? ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ବିଭାଗ ଉପରେ ଗୋଟିଏ ବଡ଼ ପ୍ରଶ୍ନ ଅଛି। ଅତୀତରେ ସିଏ ନୀରବ ରହିଥିଲା, ବର୍ତ୍ତମାନ ମଧ୍ୟ ନୀରବ ରହିଛି। ନା ଥାନାରେ ଏଫଆଇଆର୍ ଦେଇଛି, ନା କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କୌଣସି କଥା କରିନାହାନ୍ତି। ତାହେଲେ ଏଇଟା କ'ଣ ସଲାସୁତୁରାରେ କରାଯାଇଥିଲା? ରାଜ୍ୟ ସରକାରଙ୍କର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଭିତରେ ଗୋଟେ ଭଲ ବୁଝାମଣା ହୋଇଥିଲା ନା ନେତା ନେତା ଭିତରେ ବୁଝାମଣା ହେଇଥିଲା, ନା କେନ୍ଦ୍ର ସରକାରଙ୍କର କୌଣସି ମନ୍ତ୍ରୀ ନା ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀଙ୍କ ଭିତରେ ଏ ପ୍ରକାର ମଧୁର ଆଦାନ ପ୍ରଦାନ ହୋଇଥିଲା, ମଧୁର ସମ୍ପର୍କ ଗଢ଼ି ଉଠିଥିଲା, ଯାହାଦ୍ୱାରା କି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଠ ଗୁଡ଼ିକ ଭାଙ୍ଗିବାରେ ରାଜ୍ୟ ସରକାର ସଫଳ ହେଲେ? ଏହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। କାରଣ 100 ମିଟର ଭିତରେ ମରାମତି ହେଇପାରିବନି ଏବଂ ନିର୍ମାଣ ତ ବହୁତ ଦୂରର କଥା। ସେତେବେଳେ କାହିଁକି ପ୍ରତ୍ନତତ୍ତ୍ୱ ବିଭାଗ ଅଙ୍ଗୁଳି ନିର୍ଦ୍ଦେଶ କରିନଥିଲା? ଥାନାରେ କାହିଁକି ଏଫଆଇଆର୍ ଦେଇନଥିଲା? ରାଜ୍ୟ ସରକାରଙ୍କୁ ଏ ଦିଗରେ କାହିଁକି ବାରଣ କରିନଥିଲା? ଏସବୁ ଜିନିଷ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ଗୋଟେ ଜଣାପଡ଼ିବ ଯେ ଗୋଟେ ମଧୁର ସମ୍ପର୍କ ଭିତରେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଥିଲା। ନେତା ନେତା ଭିତରେ ଥାଇପାରେ, ଅଧିକାରୀ ଅଧିକାରୀଙ୍କ ଭିତରେ ଥାଇପାରେ, ଯାହାଦ୍ୱାରା କି ସନ୍ତୁଳିତ ହେଉଛନ୍ତି ପୁରୀବାସୀ ଏବଂ ଓଡ଼ିଆ। ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଶ୍ରୀମନ୍ଦିର ଅଛି। ଶ୍ରୀମନ୍ଦିର ଭିତରେ ଯେଉଁ ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣର ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗ କରୁଛି। ତା ସତ୍ତ୍ୱେ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବଡ଼ ବଡ଼ ଗାତ ଖୋଳା ହେଲା, ଖନନ କାର୍ଯ୍ୟ ହେଲା, ନିର୍ମାଣ କାର୍ଯ୍ୟ ହେଲା, ସେତେବେଳକୁ ତାକୁ କାର୍ଯ୍ୟ ବନ୍ଦ କରିପାରିଲା ନାହିଁ। କାରଣ ଅନୁମତି ତ ଦେଇନାହିଁ, କାର୍ଯ୍ୟ ବନ୍ଦ କରିବାରେ ତାଙ୍କୁ ବାଧା କିଏ ସେ ଦେଉଥିଲା? କିଛି ବାଧା ଦେଲେ ନାହିଁ। ଯେତେବେଳେ ଛାଟ ବାଜିଲା, ସେତେବେଳେ ନ୍ୟାୟାଳୟରେ ଅନୁମତି ମିଳିନାହିଁ ବୋଲିକା ଜଣାପଡ଼ିଲା। ତା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଅନୁମତିର ଦବା ନେବାର ଯେଉଁ ଚାଲିଥିଲା ଭାବର ଆଦାନ ପ୍ରଦାନ ରାଜ୍ୟ ସରକାରଙ୍କର ଏବଂ ପ୍ରତ୍ନତତ୍ତ୍ୱ ବିଭାଗର, ଏଇଟା କ'ଣ ଗୋଟେ ମଧୁର ସମ୍ପର୍କ ଭିତରେ ଚାଲିଥିଲା ନା କ'ଣ ଚାଲିଥିଲା? କାହିଁକି ରାଜ୍ୟ ସରକାର କହିଲେ ଯେ ଅନୁମତି ଆସିଛି? ଅନୁମତି ତ ଦିଆଯାଇନଥିଲା। ସେ କିପରି ଭାବରେ ହେଲା? ନା ପ୍ରଥମେ ପ୍ରତ୍ନତତ୍ତ୍ୱ ବିଭାଗ ଅନୁମତି ଦେଇଥିଲା, ପରେ ଅନୁମତିଟାକୁ ବାପସ ନେଇଗଲା। କ'ଣ ୟା ଭିତରର ରହସ୍ୟ? ଏ ରହସ୍ୟ ଦିନକୁ ଦିନ ସନ୍ତୁଳିତ କରୁଛି ଆମ୍ଭମାନଙ୍କ ମୁଣ୍ଡକୁ। କ'ଣ ଏଥିରେ ରହସ୍ୟ ରହିଛି? ଗୋଟେ ମନ୍ଦିରର ଚତୁଃପାର୍ଶ୍ୱରେ ଉନ୍ନତି କରିବା ପାଇଁ ରାଜ୍ୟ ସରକାର ଚାହିଁଛନ୍ତି, ସିଏ ପୁଣି ବେଆଇନିକା ଭାବରେ, ବେନିୟମ ଭାବରେ, କୌଣସି ନୀତି ନିୟମ ନାହିଁ, କିଛି ନାହିଁ, ମନକୁ ମନ କାମ କଲେ। ଏ ପ୍ରତ୍ନତତ୍ତ୍ୱ ବିଭାଗ କେବଳ ନୀରବ ଦ୍ରଷ୍ଟା ପାଲଟିଛି। କେବଳ ଆଖି ମିଟିକା ମାରିକିରି ଦେଖିବା ଛଡ଼ା ଆଉ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ମଠ ଗୁଡ଼ିକ ଭଙ୍ଗାଗଲା ଯେତେବେଳେ, ସେତେବେଳେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଦାୟିତ୍ୱ ରହିଥିଲା। ସେତେବେଳେ ତାଙ୍କଠାରୁ ଅନୁମତି ନିଆଯାଇନଥିଲା, ରାଜ୍ୟ ସରକାର ମନକୁ ମନ ଭାଙ୍ଗିଥିଲେ। ଏ ସବୁ ଖୋଳତାଡ଼ ଏବେ ଆରମ୍ଭ ହେବ, ସବୁ ଅନୁସନ୍ଧାନ ବର୍ତ୍ତମାନ ହେବ, ସମସ୍ତେ ନ୍ୟାୟାଳୟ ପାଖରେ ଯାଇକରି ପହଞ୍ଚିବେ। କିନ୍ତୁ ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି, ଯେଉଁମାନେ ସରକାରରେ ରହିଛନ୍ତି ସେମାନେ ଭୁଲ କଲେ, ଯେଉଁମାନେ ସରକାର ବାହାରେ ରହିକରି ସରକାରଙ୍କୁ ବାଟ ଦେଖାନ୍ତି ଏବଂ ଛାଟ ମାରନ୍ତି, ସେମାନେ ମଧ୍ୟ ମୁହଁରେ ପଟି ବାନ୍ଧି ଦେଇଛନ୍ତି। 144 ଧାରା ସେମାନଙ୍କ ମୁହଁରେ ବନ୍ଧା ହେଇଯାଇଛି, 144 ଧାରା ଜାରି ହେଇଯାଇଛି, ସେମାନେ ମଧ୍ୟ ନୀରବଦ୍ରଷ୍ଟା ପାଲଟିଛନ୍ତି। ଏହି ଗଣତନ୍ତ୍ର ପାଇଁ ଏହା ଗୋଟିଏ ବଡ଼ ଅସୁବିଧାର କାରଣ। ଗଣତନ୍ତ୍ର ରାଷ୍ଟ୍ରରେ ଯଦି ଏ ପ୍ରକାର ବିରୋଧୀ ସରକାରୀ ସମସ୍ତେ ସଲାସୁତୁରା ହେଇଯିବେ, ତାହେଲେ ଆମେ କାହାକୁ କହିବା?
କିନ୍ତୁ ଜଗନ୍ନାଥ ମହାପ୍ରଭୁ ଠିକ୍ ସମୟରେ ଠିକ୍ ଚାଟଟି ମାରିବେ। ଧନ୍ୟବାଦ, ନମସ୍କାର।